ଓଡିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡିଶା ନ୍ଯୁଜ୍। କରୋନା ମହାମାରୀ ସମୟରେ ନିଜ ପଞ୍ଚାୟତରେ ସଜାଗ ରହି ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା ସରପଞ୍ଚ କିପରି ବ୍ୟବସ୍ଥା କରିଥିଲେ, ତାହା ପରୀକ୍ଷିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି ନିମାପଡ଼ା ବ୍ଲକର କେତେକ ପଞ୍ଚାୟତରେ। ଆସନ୍ତୁ ଶୁଣିବା ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ନିଜ ପଞ୍ଚାୟତର ଦାୟିତ୍ୱରେ ଥିବା ସରପଞ୍ଚ ଓ ସେମାନଙ୍କ ପ୍ରତିନିଧିମାନେ।
ବଳଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ଦଳେଇ।
ଯେଉଁ କରୋନା ମହାମାରୀ ସମୟରେ ଆପଣଙ୍କ ପଞ୍ଚାୟତ ସୁସ୍ଥତା ଓ ସଚେତନତା ଯାହା ରହିଛି ସରକାରଙ୍କ ବାର୍ତ୍ତା, ଆପଣଙ୍କ ପଞ୍ଚାୟତ କେତେ ସଜାଗ ଅଛି?
ହଁ, ତଥାପି ଆମେ ସରକାରଙ୍କର ଯେଉଁ ବାର୍ତ୍ତା କରୋନା ପାଇଁ, ଯେଉଁ ମହାମାରୀ କରୋନା ପାଇଁ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ସବୁଯାକ ପୂରଣ କରିକି ରଖିଛୁ ବର୍ତ୍ତମାନ ପାଇଁ।
ବର୍ତ୍ତମାନ କେତୋଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଆପଣଙ୍କ ପଞ୍ଚାୟତ?
ଆମର ଗୋଟେ କ୍ୟାମ୍ପସ୍ ଭିତରେ 2ଟା କ୍ୱାରେଣ୍ଟାଇନ୍ କରାଯାଇଛି। ଗୋଟେଥିରେ 2ଟା ରୁମ୍ ଆଉ ଗୋଟେଥିରେ 3ଟା ରୁମ୍, 30 ଜଣ ପାଇଁ କରାଯାଇଛି। ଆଉ ଆମର ପ୍ରାୟ 60ରୁ 80 ଆସିବା ପାଇଁ ଅଛନ୍ତି, ଆଉ କାମ ଚାଲିଛି। ଆଉ
ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ ଆପଣଙ୍କ ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଉ, ଶୁଖିଲା ଖାଦ୍ୟ ବ୍ୟବସ୍ଥା ହେଉ, କେତେ ଆଜି ପର୍ଯ୍ୟନ୍ତ କେତେ ଦିଆଗଲା?
ଆମର 20ରୁ 25 ଜଣଙ୍କୁ ଦିଆଯାଉଥିଲା ଯେଉଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତ ଦିଆଯାଉନଥିଲା। ଯେହେତୁ କିଛି ଲୋକ କାମ ଦାମ କି ପଳେଇ ଯାଇଛନ୍ତି, ପ୍ରାୟ 10 କି 15କୁ ପଳେଇ ଆସିଲାଣି। ସେଇଟା ଆଜି ବୋଧେ ଡିସ୍ପାଚ୍ ହେବ।
ଆପଣଙ୍କ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ବା ପଞ୍ଚାୟତରେ ଆଶା ହେଉ, ଅଙ୍ଗନବାଡ଼ି ହେଉ କି ନୋଡ଼ାଲ ଅଫିସର ହେଉ, ଇଏ ଏମାନେ କେତେ ସହଯୋଗ କରୁଛନ୍ତି ଆପଣଙ୍କୁ?
ହଁ, ଯେତେବେଳେ ମିଟିଂ କି ଏମର୍ଜେନ୍ସି ଡାକିଲେ ସଡ଼ନ୍ ଆସିକି ପହଞ୍ଚୁଛନ୍ତି। ଯାହା ଯାହା ସହଯୋଗ କରିବା ପାଇଁ କହିଲେ ସେମାନେ ସହଯୋଗ କରୁଛନ୍ତି। ସମସ୍ତେ ସଜାଗ ଅଛନ୍ତି।
ଆପଣଙ୍କର କ'ଣ ବାର୍ତ୍ତା ରହିବ ଏଇ କରୋନା ମହାମାରୀ ସମୟରେ ଆପଣଙ୍କ ପଞ୍ଚାୟତ ତରଫରୁ ଆପଣଙ୍କର ନିଜସ୍ୱ ବାର୍ତ୍ତା କ'ଣ ରହିବ?
ସରକାରଙ୍କର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବାର୍ତ୍ତା ଆଉ ଏ ମହାମାରୀ କରୋନା ପାଇଁ ଯେଉଁ ଲଢ଼େଇ ଆଉ ଯେଉଁ ଶପଥ ଗ୍ରହଣ କରିଛୁ ଆମେ, ନିଶ୍ଚିତ ଆମେ ତାକୁ ସଫଳ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବା ଆମ କର୍ମ କରିକି ଚେଷ୍ଟା କରିବୁ ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବା ଓଡ଼ିଶାର ନାଁ ରଖିବୁ ଯେ ଆମେ ଯେମିତି ଏଇ ଯେଉଁ କରୋନା ଯୁଦ୍ଧରେ ନିଶ୍ଚିତ ଜିତିବା ପାଇଁ।
ମୁଁ ରଥପୁରୁଷତ୍ତମପୁର ସରପଞ୍ଚ ସରିତା ଦାସ କହୁଛି।
ଯେଉଁ କ୍ୱାରେଣ୍ଟାଇନ୍ ନେଇ ଆପଣଙ୍କ ପଞ୍ଚାୟତ କେତେ ସଜାଗ ଅଛି?
ହଁ, ସଜାଗ ଅଛି। ଆମର ସରପଞ୍ଚ, ଆଶା, ଅଙ୍ଗନବାଡ଼ି କର୍ମୀ ଆଉ ସ୍କୁଲ ଘରେ ମଧ୍ୟ ଅଛନ୍ତି। ବାହାର ଷ୍ଟେଟ୍ରୁ ଲୋକ ଆସିକି ଅଛନ୍ତି, 3 ଜଣ ଆସିକି ଅଛନ୍ତି, ସୁରତରୁ 2 ଜଣ ଆଉ କଲିକତାରୁ ଜଣେ ଆସିକି ଅଛନ୍ତି। ତାଙ୍କର 3 ଟାଇମ୍ ଖାଇବା ପିଇବା ସୁବିଧା ସବୁ କରାହେଇଛି।
ମୁଁ ରବୀନ୍ଦ୍ର ସାହୁ, ସରପଞ୍ଚଙ୍କ ପ୍ରତିନିଧି। ଆମେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନା ମୁକାବିଲା ପାଇଁ ଆମେ ପୁରା ଦୃଢ଼ ପ୍ରତିଶ୍ରୁତି ନେଇଛୁ ଏବଂ ସେଥିପାଇଁ ବହୁତ ସଜାଗ ମଧ୍ୟ ଅଛୁ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଆମେ ବହୁତ କାର୍ଯ୍ୟ ମଧ୍ୟ କରୁଛୁ। ଆମ ସହିତ ବହୁତ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ତନ୍ମଧ୍ୟରୁ ସ୍କୁଲ ଶିକ୍ଷକଠୁ ଆରମ୍ଭ କରି ଆଶା, ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଏବଂ ଆମର PO, nodal officer, in charge officer, BDO, ବ୍ଲକର ପାଖାପାଖି ଅନେକ ଅଧିକାରୀ ମଧ୍ୟ ଏପଟେ ଆସୁଛନ୍ତି ପରିଦର୍ଶନରେ ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଆମେ ଆମ କ୍ୱାରେଣ୍ଟାଇନ୍କୁ ବହୁ ମାତ୍ରାରେ ତିଆରି କରିଛୁ। ଉଚ୍ଚ ଇଏରେ ଆମେ ତିଆରି କରିଛୁ ତାକୁ, ବେଡ଼୍ ଭଲ ସୁନ୍ଦର ବେଡ଼୍ ତିଆରି କରିଛୁ। ସେମାନଙ୍କର ଖାଇବା ପିଇବା ଅତି ଉନ୍ନତମାନର ମଧ୍ୟ କରୁଛୁ ଏବଂ ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ଇଚ୍ଛାକୁ ଆମେ ପୂରଣ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ସଜାଗ କରୁଛୁ ଏବଂ ସଚେତନ ମଧ୍ୟ କରାଉଛୁ ଯେ ତୁମେ ଏଇଠି 14 ଦିନ ପର୍ଯ୍ୟନ୍ତ ରହିବ, ଏଠୁ ଗଲା ପରେ ଘରେ ମଧ୍ୟ 7 ଦିନରୁ 14 ଦିନ ନିଜ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ସେମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଉଛୁ।
ପରିଚୟ ପ୍ରଦ୍ୟୁତ ଖଟେଇ, ନିମାପଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍।
ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ସମୟ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଆପଣଙ୍କ ପଞ୍ଚାୟତ କେତେ ସଜାଗ ଅଛି?
ଆମର ନିଜ ପଞ୍ଚାୟତ ହେଲା ଧଳେଶ୍ବର ପଞ୍ଚାୟତ। ଧଳେଶ୍ବର ପଞ୍ଚାୟତର ଦହିଜଙ୍ଗ ଉଚ୍ଚ ବିଦ୍ୟାଳୟଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଛି। ଯଦି ଧଳେଶ୍ବର ପଞ୍ଚାୟତ କଥାକୁ ବିଚାର ନେବା, ପାଖାପାଖି 100ରୁ ଉର୍ଦ୍ଧ୍ୱ ଶ୍ରମିକ ଏଇଠି ପଞ୍ଜୀକରଣ କରିଛନ୍ତି ଫେରିବେ ବୋଲି ଗାଁକୁ। ବର୍ତ୍ତମାନ ସୁଦ୍ଧା ମାତ୍ର 2 ଜଣ ଆସିଛନ୍ତି ଏବଂ 100 ଜଣ ରହିବା ପାଇଁ ଆମର ପଞ୍ଚାୟତରେ 2ଟି ଜାଗାର ବ୍ୟବସ୍ଥା କରାଯାଇଛି। ପ୍ରଥମ ଜାଗା ଏଇଟା ହେଉଛି ଦହିଜଙ୍ଗ ଉଚ୍ଚ ବିଦ୍ୟାଳୟ। ଏଠି ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ରହିପାରିବେ। ବର୍ତ୍ତମାନ 2 ଜଣ ପିଲା ଆସୁଛନ୍ତି। ଆମେ ଆଶା କରୁଛୁ ଆଉ 5-7 ଦିନ ଭିତରେ 40ରୁ ଉର୍ଦ୍ଧ୍ୱ ପିଲା ଆସିବେ ଏବଂ ସରକାରଙ୍କ ବିଧି ବ୍ୟବସ୍ଥା ଅନୁଯାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ଆଶାକର୍ମୀ, ANM, anganwadi ଦିଦି, ସ୍କୁଲ ଟିଚରମାନେ ତାଙ୍କର ରୋଟେସନରେ ଡ୍ୟୁଟି କରୁଛନ୍ତି ଏବଂ ଯେଉଁ ଶ୍ରମିକମାନେ ଆସୁଛନ୍ତି ତାଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଯେଉଁ ଖାଦ୍ୟ ଦେବା କଥା ତାକୁ ମଧ୍ୟ ଦିଆଯାଉଛି। ଏବଂ କେତେ ସ୍ୱାସ୍ଥ୍ୟ ସଚେତନ, ସ୍ୱାସ୍ଥ୍ୟ କେମିତି ପରିଷ୍କାର ପରିଚ୍ଛନ୍ନ ରହିପାରିବ ଏ ପରିବେଶଟାକୁ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ଏପର୍ଯ୍ୟନ୍ତ କେତେ ଦିଆଯାଇଥିଲା?
ହଁ, ଆମ ପଞ୍ଚାୟତରେ ପାଖାପାଖି ଛତିଶଗଡ଼ରୁ 23 ଜଣ ଶ୍ରମିକ ଥିଲେ, ଯାହାଙ୍କୁ ଶୁଖିଲା ଖାଦ୍ୟ ପାଖାପାଖି 15 ଦିନ ପାଇଁ ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କ ରାଜ୍ୟକୁ ଫେରିଯିବା ପାଇଁ ଦରଖାସ୍ତ ଦେଇଥିଲେ ତହସିଲଦାରଙ୍କୁ ଏବଂ ସେମାନେ ମଧ୍ୟ ତାଙ୍କ ରାଜ୍ୟକୁ ଫେରିଗଲେଣି। ବର୍ତ୍ତମାନ ଆଉ ବାହାର ରାଜ୍ୟର ଆମ ପଞ୍ଚାୟତରେ କୌଣସି ଶ୍ରମିକ ନାହାନ୍ତି।
ନିମାପଡ଼ାରୁ ସନ୍ତୋଷ ଦାସଙ୍କ ସହିତ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡିଶା ନ୍ଯୁଜ୍।